ଶାଗ ଭଜା, ଛତୁ ବେସର। ମୋର ପଳେଇ ଆସିଲା। କ'ଣ କଲୁ? ଆଳୁ ଭଜା ପୋଡ଼ିଦେଲୁ ନା?
ଦେଖୁନ, ପଡ଼ିଦେଇଛି କୋଉଠି ଆଳୁ।
ହଁ ବା, ଏଇଠି ତତେଇ ଦେଇଛି।
ନା, ବିଟି, ଗାଜର, ଆଳୁ।
କ'ଣ କରିବୁ କି ଆଜି ସକାଳୁ ସକାଳୁ? ହଁ।
ଉପମା।
କେଉଁ ଉପମା ହବ? ଚୁଡ଼ା ଉପମା ନା ସୁଜି? ସୁଜି। ହଉ, ତେଲ କେଜି ପକେଇଛୁ?
ତେଲ ସମସ୍ତେ ଖାଇବେ, ତମ ଏକୁଟିଆ?
ହଁ, ମୋ ପାଇଁ ଟିକେ କମ୍ ତେଲ କରିପାରୁନୁ ସକାଳୁ ସକାଳୁ? ହଁ ଗୁଡୁ, ଆୟୁଷ, ଗୁଡୁ, କ'ଣ କରୁଛ? ହଁ, ତମେ ଗାଧେଇଛ? ଆଖି କାହାକୁ ମାରୁଛ? ଆଖି କାହାକୁ ମାରୁଛ? ସେତିକି ଆଖି ମରା ଥାଉ। ତମେ ଗାଧେଇଛ? ହାମ କରିଛ? ନମ ନମ ହେଇଗଲ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ହେଉଛି ଜ୍ଞାନ। ମୋର ଆଉ ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଫାଇନାଲ୍ ଏବେ ଟାଇମ୍ ହେଇଗଲାଣି ପାଖାପାଖି 9:30। ତ ଏବେ ଜଷ୍ଟ ମୁଁ ଅଧଘଣ୍ଟା ଉଠିଲି, କାହିଁକିନା ପୂର୍ବ ବ୍ଲଗ୍ରେ ଯେମିତି ଦେଖିଥିବେ ମୋର ସାଉଣ୍ଡ କାମ ଥିଲା। ତ ରାତିରେ ବହୁତ ସାଙ୍ଗମାନେ ବର୍ଷା ବର୍ଷି ହେଇଗଲା, ତ ଓଦା ମୋଦା ହେଇକି ମାନେ ପୁରା ଦେହ ହାତ ପୁରା ଦର୍ଜ, ଶୋଇପଡ଼ିଥିଲି। ତ ଏବେ ଉଠିଲି, ତ ଆଜି ଟିକେ ଶୀଘ୍ର ଉଠିଯାଇଛି। ମାନେ ଦେହ ହାତ ଦର୍ଜ ହେଲେ ତ ଜାଣିଥିବେ ଲେଟ୍ରେ ଟିକେ ଉଠିବା କଥା। ତ ଆଜି ଟିକେ ଶୀଘ୍ର ଉଠିଯାଇଛି, କାହିଁକିନା କାମ ବି ଅଛି। ହେଲେ ଟିକେ ଯିବାକୁ ପଡ଼ିବ ଭୁବନେଶ୍ୱର, କାହିଁକିନା କିଛିଟା ମେକାନିକାଲ୍ ପାର୍ଟସ୍ ଆଣିବାକୁ ପଡ଼ିବ ମୋର ସାଉଣ୍ଡ କାମ ପାଇଁ। ତ ଯିବି। ତ ଏବେଠୁ ମୁଁ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ଆଉ ତ ସାଙ୍ଗମାନେ, ଯଦି ମୋ ଚ୍ୟାନେଲ୍ ଆପଣ ନୂଆ ଆସିଥିବେ, ତ ମୋ ଚ୍ୟାନେଲ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଦବାଇ ଦେବେ। ତ ପ୍ରିଭିୟସ୍ ବ୍ଲଗ୍ରେ ସାଙ୍ଗମାନେ ଏତେ ସାରା ଭଲ ପାଇବା ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସକାଳୁ ସକାଳୁ ହାଲକା ହାଲକା ବର୍ଷା ବି ଷ୍ଟାର୍ଟ ହେଇଗଲାଣି। ତ ପାଗ ଦେଖୁନ୍ତୁ ତ କୋହଲା କୋହଲା କରିଛି, ବର୍ଷା ବି ଉଠେଇଛି। ସକାଳୁ ସକାଳୁ ହାଲକା ବର୍ଷା ବି ଆରମ୍ଭ ହେଇଗଲାଣି। ବୋଉ, ଖାଇବାକୁ ଦେ, ଭୋକ ହେଲାଣି, ଲେଟ୍ ବି ହେଲାଣି, ଯିବି ନା। ହେଇଗଲାଣି ଉପମା, ଦେ। ବସୁଛି। ହଁ, କିଏ ଅଧା ଖାଇବା ଛାଡ଼ି ପଳେଇଛି? ବେବି, ବର୍ଷାରେ କ'ଣ ଲୁଗାପଟା ଆଣିବାକୁ ପଳେଇଲା ନା? ତ ହଠାତ୍ ଏତେ ଜୋରେ ବର୍ଷା ହେଉଛି। ତ ସକାଳୁ ସକାଳୁ ଆଜି ପୁରା ଫ୍ରେଶ୍ ପାଗ। ଆଉ ଦେଖିପାରୁଥିବେ ମୁଁ ବସିଛି ଆମ ମାନେ ପିଣ୍ଡାରେ। ତ କାହିଁକିନା ମୋତେ ସାଙ୍ଗମାନେ ଡାଇନିଂ ଟେବୁଲ୍ ଉପରେ ଖାଇବାକୁ ବେଶୀ ଜମା ଭଲ ଲାଗେନି, କାହିଁକିନା ମୋତେ ସବୁବେଳେ ପାଇଁ ଦେଶୀ ଜିନିଷ ପ୍ରିଫର୍ କରିବାକୁ ଭଲ ଲାଗେ। ମାନେ କ'ଣ କହିଲେ, ତଳେ ହିଁ ବସେ, ମାନେ ଆସନ ଫାସନ ଛପଡ଼ା ଫପଡ଼ା କିଛି ପକେଇବିନି, ଡାଇରେକ୍ଟ ତଳେ ବସିକି ଖାଇବି। ତ ମୋତେ ଆଜି ବହୁତ ବଢ଼ିଆ ଲାଗୁଛି, କାହିଁକିନା ପାଗଟା ବି ବହୁତ ଭଲ ଦେଇଛି। ତ ଏଇଠି ବସିକି ଖାଇଲେ ପାଗକୁ ଏନ୍ଜୟ କରିବାର ହେବ, ଖାଇବାକୁ ଖାଇବାର ହେବ। ଆଉ ତ ଆମର ଆସିଗଲା ସକାଳୁ ସକାଳୁ ତ ଗରମା ଗରମ ଉପମା ଆଉ ତା ସହିତ ଡାଲମା। ତ ପୁରା ଗରମ ଅଛି, ପୁରା ଜୋରରେ ତାତିଛି। ବୋଉ, ହାଲକା ବିଟ ଲୁଣ ଦେଲୁ। ଚାଟ୍ ମସଲା ଦେ, ହାଲକା ଦେ। ଭଲ ଲାଗୁଛି ଯେ, ଟିକେ ଅଲଣା ହେଇଛି।
ସୁଜି ଭଲ ନାହିଁ ତ।
ଅଲଣା ନାହିଁ, ଟିକେ। ହଁ, ଅଧିକା ହେଇଯିବ ତ। ମାନେ ସୁଜି ଠିକ୍ ଅଛି, ଡାଲମାଟା ହାଲକା ଟିକେ ଅଲଣା ଲାଗୁଛି। ଆଉ ଜୟରାମ କାକା ଇଜି ମାଗୁଛନ୍ତି। ଆଉ ଏମସିଲି ଅଠା ଅଛି ଆମର?
ସେ ଟ୍ରଙ୍କରେ ଅଛି, ଦେଖିଲୁ।
କେଉଁ ଟ୍ରଙ୍କରେ?
ତୋର ସେ ଟ୍ରଙ୍କରେ।
ଏଇ ଟ୍ରଙ୍କରେ ଦେଖେ ଅଛି କି ନାହିଁ। ହଁ, ଅଛି ଅଛି।
ଗଲା ଗଲା, ଦେଖିଆ ଦେଖିଆ ମାମୁ କି ଯାଉଥିଲା।
ଆୟୁଷ ଗଧୁଟା। ଟାଟା, ବାଏ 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 ବାଏ। ଆରେ ଆଡ଼େ କରୁନ କଥା, ବାଏ ବାଏ।
କିସ୍ ଦେଇଦେଲ।
ଟିକେ ଫ୍ଲାଇଂ କିସ୍ ଦେଇଦେଲ ଆଉ ଟିକେ।
ମାଡ଼ିକି ରଖୁଥା।
ହଉ, ବାଏ ବାଏ। ବ୍ରେକ୍ ଅଏଲ୍ ଅଛି ଟାଙ୍କିରେ? ମୋତେ ଗୋଟେ 499 ଦେଇଦେବ। ସାଙ୍ଗମାନେ, ଟିକେ ରହିଗଲି ଟାଙ୍କିରେ, କାହିଁକିନା ଟିକେ ତେଲ ଟିକେ କମ୍ ଅଛି ନା, ଟିକେ ତେଲ ପକେଇ ଦେଇ ଯିବା। ବର୍ଷା ବି ଆରମ୍ଭ ହେଇଗଲାଣି, ତ କାର୍ ନେଇକି ସେଥିପାଇଁ ଆସିଲି ଆଜି।
Anywhere you go, anywhere you go, you belong. Anywhere you say, anywhere you say, anywhere.
Just ଏବେ ଆସିକି ପହଞ୍ଚିଲି ଭୁବନେଶ୍ୱରରେ।
ତ ଭୋକ ବି ପ୍ରବଳ ଜୋର ହେଲାଣି। ଘରେ ଦେଖିଥିବେ ଖାଇକି ଆସିଥିଲି ଟିକେ ସୁଜି ଉପମା, ଆଉ ଭୋକ ବି ଏଠି ଜୋର ହେଲାଣି ଯେ ଆଉ ସମ୍ଭାଳି ହେଉନି। ତ ଦେଖିବା ଏଠି କେଉଁଠି ଜୁସ୍ ଫୁସ୍ ଯଦି ମିଳୁଥିବ ତାହେଲେ ପିଇ ଦେଇକି ଯିବା। ଆଉ ତ ପାଖରେ ଗୋଟେ ଜୁସ୍ ଦୋକାନ ଅଛି ବୋଧେ, ତ ଚାଲନ୍ତୁ ଦେଖିବା କ'ଣ ଅଛି ସେଠି ଆଭେଲେବୁଲ୍। ଇଏ ହେବ ବାନାନା ଜୁସ୍ ହେବ, ବାନାନା ସେକ୍ ଜିରୋ ସୁଗାର ହେବ, ତାହେଲେ ଗୋଟେ ଗ୍ଲାସ୍ ଦେବେ। ତ ଫାଇନାଲି ଏଠି ଜୁସ୍ ଦୋକାନଟା ଥିଲା, ତ ବେଳା ବଞ୍ଚିଗଲା। ତ ଭୋକ ହେଲାଣି ନା ଜୋରେ, ତ ଜୁସ୍ ଟିକେ ହାଲକା ଫୁଲକା ପିଇ ଦେଇକି ଯିବା। ଆଉ ଏଇଟା ତ ମୋର ହେଇଗଲା ଭାଇ, ଗୋଟେ ତ ଫାଇନାଲି ପଳେଇ ଆସିଲା। ଦେଖନ୍ତୁ ବାନାନା ଜୁସ୍। ତ ଏଠି ଖରା ବି ବହୁତ ଜୋର ହେଉଛି। ମୁଁ ଟିକେ କ'ଣ କହିଲି ସାଙ୍ଗମାନେ, ଜିରୋ ସୁଗାର ଟିକେ ପସନ୍ଦ କରେ, କାହିଁକିନା ଯେମିତି କହୁଥିଲି ମୁଁ ଏକ୍ସରସାଇଜ୍ କରିବାକୁ ଯାଉଛି, ତ ସୁଗାର ବାଲା ମୋତେ ଟିକେ ଭଲ ଲାଗେନି। ତ ଟିକେ ଆଭେଲେବୁଲ୍ ନଥିଲା, ତ ସେଥିପାଇଁ ଗୋଟେ ଗ୍ଲାସ୍ ଅର୍ଡ଼ର କରିଛି। ତ ଗୋଟେ ଗ୍ଲାସ୍ରେ ଚଳିବ ଆଉ ଆଡ଼ଜଷ୍ଟ କରିଦେବା। ଆଉ ନନା ଯାଇଛନ୍ତି ମେସିନ୍ର ଟିକେ ହାଲକା ଫୁଲକା କ'ଣ କାମ ଅଛି କରିବା ପାଇଁ, ତ ମୁଁ ଏଠି ଗାଡ଼ି ପାଖେ ଅପେକ୍ଷା କରିଛି। ତ ଜୁସ୍ ଗୋଟେ ମାଡ଼ କରିକି ଆସିଲି। ତ ପପାୟା ଜୁସ୍ ନଥିଲା, ସେଥିପାଇଁ ବାନାନା ମିଲ୍କ ସେକ୍ଟା ପିଇଲି। ଆଉ ବୋଧେ ଲାଗୁଛି ଆଜି ଗଲାବେଳକୁ 4ଟା 5ଟା ହେଇଯାଇପାରେ, କାହିଁକିନା ସେ ଟିକେ ତାଙ୍କ ଦୋକାନ ଟିକେ ଭିଡ଼ ଅଛି। ତ ସେଠି କାମ ସାରିକି ଆମେ ଗଲାବେଳକୁ 4ଟା 5ଟା ହେଇଯିବ। ତ ଏଠି ବି ଆଜି ଲଞ୍ଚ କରିବାକୁ ପଡ଼ିବ। ଆଉ ତ ଆଜି କ'ଣ ବି ଲଞ୍ଚରେ ମୁଁ ଖାଉଛି ତ ଆପଣଙ୍କ ସାଙ୍ଗେ ନିଶ୍ଚିତ ସେୟାର କରିବି। ତ ସେମିତି ଭାଇକି ଭଲ ପାଇ ଦେଇ ଚାଲିଥାନ୍ତୁ, ସେମ୍ ସପୋର୍ଟ କରନ୍ତୁ। ତ ମୁଁ ସେଥିପାଇଁ ଚେଷ୍ଟା କରୁଛି ଆପଣମାନଙ୍କ ପାଇଁ ଡେଲି ଡେଲି ବ୍ଲଗ୍ ପକାଇବାକୁ। ତ କାହିଁକିନା ଆଗରୁ ଯେମିତି ମୋର କାମ ରହୁଥିଲା, ମୁଁ ବ୍ଲଗ୍ ପକାଇ ପାରୁନଥିଲି। ତ ଏବେ ଚେଷ୍ଟା କରୁଛି ଆପଣମାନଙ୍କୁ ମୁଁ ଯେତେ ଏଣ୍ଟରଟେନ୍ କରିବି, ଆପଣମାନେ ସେତେ ଭଲ ପାଇବା ଦେବେ। ତ ଯିବାର ଅଛି ଫୁଡ଼୍ ଏକ୍ସପ୍ଲୋର୍ କରିବାକୁ, ଆହୁରି ଭଲ ଭଲ ଜାଗା ଦୁଇଟା ଦୁଇ ଚାରିଟା ଯିବାକୁ ଅଛି। ତ ଏବେ ମୋର ସାଉଣ୍ଡ ପ୍ରୋଗ୍ରାମ୍ ଚାଲିଛି, ତ ମଝିରେ ମଝିରେ ଯେତେବେଳେ ଫାଙ୍କା ହେଉଛି ମୁଁ ପଳାଉଛି। ତ ଆଗକୁ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ଆଉ
A few moments later.
ଗୋଟେ ଛତୁ ଥାଳିରେ କ'ଣ କ'ଣ ରହୁଛି?
ସବଜି ଦୁଇଟା ରହିବ, ଆଉ ଛତୁ ରହିବ, ଭାତ, ଡାଲି ଆଉ ପାମ୍ପଡ଼, ଆଳୁ ଭର୍ତ୍ତା।
ଦେଇଦିଅ, ଛତୁ ଥାଳି ଗୋଟେ ଦେଇଦିଅ। ଆଉ ଚିକେନ୍ ହେବ? ଚିକେନ୍ ଛତୁ ମିଲଟା କେତେ?
ଛତୁ ମିଲଟା କେତେ ରହୁଛି?
ଛତୁଟା 110।
ଏସବୁ ପ୍ରକାର ରହୁଛି।
ହଉ, ମିକ୍ସ ହେଇକି ରହୁଛି। ଆଉ ମୋତେ ଗୋଟେ ଚିକେନ୍ ଦେଇଦିଅ।
ଚିକେନ୍ କରିଟା ଦେଇଦେବି ନା ଚିକେନ୍ ପୋଡ଼ା ଦେଇଦେବି, ବେସର ପୋଡ଼ା?
ଚିକେନ୍ ପୋଡ଼ା। ଚିକେନ୍ ପୋଡ଼ା କେତେ ରହିବ, କରି କେତେ ରହିବ?
ସେ 120 ରହିବ।
ପୋଡ଼ା 120।
ଚିକେନ୍ ପୋଡ଼ାଟା, ଆଉ କରିଟା ହେଉଛି 110।
110। ଆଜି ଚିକେନ୍ ପୋଡ଼ା ଗୋଟେ ଦେଇଦିଅ। ଚିକେନ୍ ପୋଡ଼ାରେ କ'ଣ ପିସ୍ କେତେ? ପିସ୍ 4 ପିସ୍ ବୋନଲେସ୍ ପିସ୍ ହେବ? ବୋନଲେସ୍ ଟିକେ ହେଇଥିଲେ ଭଲ ହେଇଥାନ୍ତା।
ତାହେଲେ ଆରଟା ତୋତେ କିଲୋ।
ହଁ, ବୋନ୍ ପିସ୍ ଆସିବ। ଆଉ ତାହେଲେ କରି ଦେଇଦିଅ, ବୁଝିଲ କି? ଚିକେନ୍ କରି ଦେଇଦିଅ। ଆମେ ଏଠି ହୋଟେଲରେ ଖାଇଲୁ ବର୍ତ୍ତମାନ ପାଇଁ। ତ ଏଠି ଆମ୍ବିଏନ୍ସଟା ପୁରା ଏଇ ଟାଇପ୍ର ଅଛି। ଯେତେ ଛୋଟ ହୋଟେଲ, ଖାଇବାଟା ପୁରା ଅସମ। ଏଇଟା କ'ଣ ଛତୁ ମିଲ୍?
ହଁ, ଏଇଟା ଛତୁ।
ହଁ, ଏଠି ନନାଙ୍କର ପଳେଇ ଆସିଲା ଛତୁ। ତ ମୁଁ ଅର୍ଡ଼ର କରିଦେଇଛି ଚିକେନ୍। ଚିକେନ୍ ଆସିବ। ଆଉ ସବୁ ମିକ୍ସ ହେଇକି ରହୁଛି ନା କ'ଣ କ'ଣ ଦେଇଛନ୍ତି? ପୋଟଳ, ଛତୁ, ଆଉ ଗୋଟେ କ'ଣ ମିକ୍ସ ତରକାରୀ ରହୁଛି। ଆଉ ଶାଗ ଭଜା, ଛତୁ ବେସର, ଏଇଟା କ'ଣ କୋବି ମିକ୍ସ ଗୋଟେ।
ଆଉ କ'ଣ ଦେବେ? ଆଉ କ'ଣ ଲାଗିବ?
ମୋର ପଳେଇ ଆସିଲା ଚିକେନ୍ ଥାଳି। ଆଉ
ତାଙ୍କର
ପଳେଇ ଆସିଛି ଚିକେନ୍ ମିଲ୍। ଚିକେନ୍ ମିଲ୍ରେ ଦେଉଛନ୍ତି ଉଷୁନା ଭାତ, ଆଉ ତା ସହିତ ଅଛି ଚିକେନ୍, ଆଉ ଗୋଟେ ମାଛ ମୁଣ୍ଡ ଆଉ ଚୁଙ୍ଗୁଡ଼ି ପଡ଼ି ଘାଣ୍ଟ ହେଇଛି, ଆଉ ତ ଡାଲି। ଆଉ ଛତୁ ଭଲ ହେଇଛି।
70।
ପାଣି ବୋଟଲ ଗୋଟେ ନେ।
ମାଛ ଘାଣ୍ଟଟା ଭଲ ଲାଗୁଛି ତ।
ଭାଇ, ଟିକେ ମୁଁ ଖାଇସାରି ତମକୁ କଲ୍ କରୁଛି।
ଚିକେନ୍ ପିସ୍ ଦେଖନ୍ତୁ, ପୁରା ବଢ଼ିଆ। ହଁ, ଠିକ୍ ଅଛି ନା? ସବୁ ଠିକ୍ ଅଛି, କିନ୍ତୁ ଭାତଟା ଟିକେ ଟାଣ। ଚିକେନ୍ ପିସ୍ ଦେଖନ୍ତୁ, ତ ପୁରା ଏଇ ସାଇଜ୍ ପିସ୍ ରହୁଛି, ପୁରା ମିଡ଼ିୟମ୍ ମିଡ଼ିୟମ୍ ପିସ୍ ରହୁଛି, ବଢ଼ିଆ।
ହଁ।
ଚିକେନ୍ ବି ଭଲ ଅଛି।
ହଉ ହଉ।
ପୁରା ବଢ଼ିଆ ବି ସିଝି ଯାଇଛି, ପରଫେକ୍ଟ ସିଝିଛି ପୁରା।
ଆଳୁ ବି ଗୋଟେ ପିସ୍ ଅଛି ତା ଦେହରେ। ଚାରି ପିସ୍ ଚିକେନ୍ ରହୁଛି, ଆଳୁ ଗୋଟେ ଆଉ।
2 hours later.
ତ ସାଙ୍ଗମାନେ, ଶୋଇ ପଡ଼ିଥିଲି ମୁଁ ଗାଡ଼ି ଭିତରେ। ତ ଦେଖିବ ତ ଗାଡ଼ି ଭିତରେ ବସିଛି। ତ କାହିଁକିନା ଯେମିତି କହୁଥିଲି, ମାନେ ଦୋକାନ ଟିକେ ଭିଡ଼ ଅଛି। ତ ନନା ସେପଟେ ଗୋଟେ ମେକାନିକାଲ କାମ ଅଛି, ଟିକେ କରୁଛନ୍ତି ମାନେ ଦୋକାନରେ। ତ ସେପଟେ ଭିଡ଼ ଥିଲା, ତ ମୁଁ ଗାଡ଼ି ଭିତରେ ଟିକେ ରେଷ୍ଟ କରିଥିଲି ଖାଇକି। ତାପରେ ପାଖାପାଖି ଶୋଇକି ଉଠିଲା ବେଳକୁ ମାନେ କ'ଣ କହିଲେ, 5ଟା 5:30 ପାଖାପାଖି ହେଲାଣି, ମାନେ ସନ୍ଧ୍ୟାବେଳ ଉପରବେଳା। ତ ନିଦ କାହିଁ ମାଡ଼ିଲା କହିଲେ ସାଙ୍ଗମାନେ, ମାନେ କାଲି ରାତିରେ କଲ୍ ଯାଇଥିଲି, ଯେମିତି କହୁଥିଲି ବର୍ଷାରେ ଓଦା ହେଇଯାଇଥିଲି। ତ ବର୍ଷାରେ ଓଦା ହେଲି ଯେମିତି, ମାନେ ଦେହ ହାତ ପୁରା ଦରଜ ହେଇଯାଇଛି, ମାନେ ଅଲଗା ପ୍ରକାର। ତାଙ୍କ ଦୋକାନରେ ବସି ବସି ମାନେ ଜାମ୍ ନା, ଆଉ ବସିବାକୁ ସୁବିଧା ନାହିଁ, ଅଣ୍ଟା ଫଣ୍ଟା ପୁରା ଦରଜ ହେଇଗଲା। ତ ଗାଡ଼ି ଭିତରେ ଆସି ଶୋଇପଡ଼ିଥିଲି। ଜଷ୍ଟ ଏବେ ଉଠିଲି। ତ ଏବେ ମୁଁ ବ୍ଲଗ୍ଟା ଆଉ ଥରେ କଣ୍ଟିନ୍ୟୁ କରୁଛି। ତ ଆପଣମାନଙ୍କ ସାଙ୍ଗେ ଆଉ ଗୋଟେ କଥା ଡିସ୍କସନ୍ କରିବାର ଥିଲା କି, ତ ଆପଣମାନେ ମାନେ କ'ଣ କହିଲେ, ମୋର ବ୍ଲଗ୍ ଦେଖିବାକୁ ଭାଇମାନେ କମେଣ୍ଟ କରନ୍ତି, ତ ମୁଁ କେଉଁ ଟାଇମ୍ରେ ଆପଣମାନଙ୍କୁ ବ୍ଲଗ୍ଟା ଦେବି, ତ ଆପଣମାନଙ୍କ ସାଙ୍ଗେ ଟିକେ ମାନେ କ'ଣ କହିଲେ ଡିସ୍କସନ୍ କରିବାର ଅଛି। ତ ମୁଁ ଚେଷ୍ଟା କରୁଛି କି ମୁଁ ଏମିତି ସାଉଣ୍ଡ କାମ ଯାଉଛି, ରାତି ଅନିଦ୍ରା ହେଉଛି, ତ ଅଲଗା କାମ ବି ରହୁଛି। ତ ମୁଁ ଚାହୁଁଛି କି ସକାଳ ମାନେ କ'ଣ କହିଲେ, ସକାଳ 10ଟାରୁ ସନ୍ଧ୍ୟା 5ଟା ଭିତରେ, ଆଜି ସକାଳ 10ଟାରେ ବ୍ଲଗ୍ ପଡ଼ୁ, ନହେଲେ ସନ୍ଧ୍ୟା 5ଟାରେ ବ୍ଲଗ୍ ପଡ଼ୁ, କି 10ଟାରୁ 5ଟା ଭିତରେ ବ୍ଲଗ୍ ଆସୁ, ତ ସେଇ ଟାଇମ୍ରେ ମାନେ ବ୍ଲଗ୍ଟା ମୁଁ ଅପଲୋଡ଼ କରିବି, ଯେହେତୁ ଆପଣମାନେ ଦେଖିବାକୁ ମାନେ ସୁବିଧା ହେବ ଆପଣମାନଙ୍କୁ। କାହିଁକିନା ସକାଳ 10ଟା ପୂର୍ବରୁ ମୁଁ ବି ଶୋଇଥିବି, ତ 5ଟା ପରେ କାଳେ କେତେବେଳେ ପ୍ରୋଗ୍ରାମ୍ ପତ୍ର ପଳାଉଛି। ଆଇଦର ସକାଳ 10ଟାରେ ଆସିବ ବ୍ଲଗ୍, ନହେଲେ ସକାଳ 5ଟାରେ ଆସିବ, ଏ ସରି, ସକାଳ 10ଟାରେ ଆସିବ, ନହେଲେ ସନ୍ଧ୍ୟା 5ଟାରେ ଆସିବ। ଆପଣମାନେ ଟାଇମ୍ଟା ସିଲେକ୍ଟ କରି ମୋତେ କୁହନ୍ତୁ। ମୋ ମତରେ, ମୋ ଟାଇମ୍ ହିସାବରେ, ତ ମୁଁ ଯେମିତି କହୁଥିଲି ମୁଁ ପ୍ରୋଗ୍ରାମ୍ ଯାଉଛି, ତ ରାତି ଅନିଦ୍ରା ହେଇକି ଶୋଉଛି ନା, ତ ସେଥିଲାଗି ସକାଳ 10ରୁ ମାନେ ସନ୍ଧ୍ୟା 5ଟା ଭିତରେ ବ୍ଲଗ୍ଟା ଆସିଲେ ମୋତେ ଟିକେ ଅପଲୋଡ଼ କରିବା ସୁବିଧା, ତ ଆପଣଙ୍କୁ ଦେଖିବାକୁ ବି ସୁବିଧା। ତ ମୁଁ ସେଇ ଟାଇମ୍ଟା ସିଲେକ୍ଟ କରିଛି। ତ ଆପଣମାନେ ଯଦି ଅଲଗା କ'ଣ ଟାଇମ୍ ସିଲେକ୍ଟ କରିଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ତ ଏବେ ଟିକେ ଆସିଛୁ, ଯେମିତି ଦେଖିପାରୁଥିବେ ଗୋଟେ ଚଷମା ଦୋକାନ ଭିତରେ ଅଛୁ। ତ ନନାଙ୍କର ଟିକେ ଆଖି ଟିକେ ବହୁତ ଦିନ ହେଲା ଟେଷ୍ଟ ହେଇପାରୁନଥିଲା, ତ ଏଠି ଆସିଥିଲୁ। ତ ମାନେ କ'ଣ କହିଲେ, ଡକ୍ଟର ଗୋଟେ ଜାଗାକୁ ଆସୁଛନ୍ତି, ତ ଏଠି ଆସିଛୁ ନନାଙ୍କର ଟିକେ ଆଖି ଟେଷ୍ଟ କରିକି ଭଲ କି ଚଷମା ଫଷମା ନେଇକି ଯିବୁ, କାହିଁକିନା ବହୁତ ଦିନ ହେଲା ନନାଙ୍କର ମାନେ କ'ଣ କହିଲେ ଚଷମା ଇଏ ଛାଡ଼ିଲାଣି, ମାନେ ନଷ୍ଟ ହେଇଗଲାଣି। ତ ନନା କରିବେ କରିବେ ବୋଲି ଥିଲେ, ତ ଆଜି ଯଦି ସମୟ ଅଛି ତ ଆସିଲୁ, ଟିକେ ଚଷମା ଫଷମା କରି ଆଖି ଟେଷ୍ଟ କରି ଯିବୁ। ଆଉ ତ ଦେଖନ୍ତୁ, ଏବେ କ'ଣ କହିଲେ, ନନାଙ୍କର ଆଗ ଟିକେ ଆଖି ଟେଷ୍ଟ କରୁଛନ୍ତି ଡକ୍ଟର, କାହିଁକିନା ଆଖି ବହୁତ ଦିନ ହେବ ଚେକ୍ ହେଇନଥିଲା, ମାନେ ବର୍ଷେ 2 ବର୍ଷ ପାଖାପାଖି ହେବ। ତ ଚେକ୍ ହେବ, ତାପରେ ସେ କ'ଣ ସଜେସନ୍ ଦେବେ। ଆଡ଼େ ବୁଲିଲ, ଫ୍ରେମ୍ ଦେଖିଲ, କେଉଁଟା ଭଲ ଲାଗୁଛି ଚେକ୍ କର। ତ ତମେ ନିଜେ ଚେକ୍ କର, କେଉଁ ଫ୍ରେମ୍ଟା ତମକୁ ଭଲ ଲାଗୁଛି ନେବ। ଆଉ ତମକୁ ଯେଉଁଟା ଭଲ ଲାଗିବ ଆଉ।
ଏଠି ଟିକେ ଦେଖିଦିଅନ୍ତୁ, ଏପଟକୁ ଆସନ୍ତୁ।
ଏପଟେ ପୁରା ଫେସ୍ ଟୁ ଫେସ୍ ଦେଖ, ଏପଟେ ଫେସ୍ ଟୁ ଫେସ୍ ଦେଖ, କେଉଁ ଫ୍ରେମ୍ଟା ତମକୁ ଭଲ ଲାଗୁଛି ଚଏସ୍ କର। ଏଇ ଫ୍ରେମ୍ଟା କେତେ? ସେ ଯେଉଁ ପିନ୍ଧିଲେ ଏଇଟା କେତେ?
ହଁ ସାର୍, ଯେଉଁଟା ପିନ୍ଧିଛନ୍ତି 2375 ଟଙ୍କା। ଏଇଟା ପଡ଼ୁଛି 1200, ଏଇଟା ପଡ଼ୁଛି 900, ଏଇଟା ପଡ଼ୁଛି 450।
ଏବେ ପୁରା ଭୁବନେଶ୍ୱରରୁ କାମ ସରିଲା, ତ ଆମେ ଏବେ ଜଷ୍ଟ ଘରକୁ ବାହାରିଛୁ। ତ ନନା ଯାଇଛନ୍ତି ସେପଟୁ ଟିକେ ଛେନା ଖାଇବା ପାଇଁ। ତ ମୁଁ କ'ଣ କଲି ନା, ମୋର ଟିକେ କ'ଣ କହିଲେ ଭୋକ ପ୍ରବଳ ଜୋର ହେଲାଣି ନା, ରାତି 8ଟା ପାଖାପାଖି ହେଲାଣି। ତ ମୋର ଟିକେ କ'ଣ କହିଲେ, ଜାଣିଥିବେ ଆଇଁଷ ଗୋଟେ ଲୋଭ, ତ ଅଣ୍ଡା ସିଝା ନେଇଯାଇଛି, ଦେଖିପାରୁଥିବେ ପୁରା ଗରମା ଗରମ ଅଣ୍ଡା ସିଝା ଆସିଛି। ଖାଇବା, ତାପରେ ଯିବା। ଆଉ ଅଣ୍ଡା ସିଝା ମାନେ କ'ଣ କହିଲେ, ମୁଁ ଟିକେ ପିଆଜ ଫିଆଜ ହାଲକା ପକାଇ ଦେଇଛି, କାହିଁକିନା ମୋତେ ଟିକେ ହାଲକା ପିଆଜ ପକାଇ ଖାଇଲେ ଭଲ ଲାଗେ। ଆଉ ସସ୍ ଫସ୍ ମୁଁ କିଛି ୟୁଜ୍ କରେନି। ତ ଚାଲନ୍ତୁ, ଆଉ ରହିହେଉନି, ଉଠେଇଦେବା। ଆଉ ଫାଇନାଲି ଏବେ ଆସି ମୁଁ ଘରେ ଜଷ୍ଟ ପହଞ୍ଚିଲି। ଏବେ ଟାଇମ୍ ପାଖାପାଖି ହେଇଗଲାଣି 10:30ରୁ 11ଟା ରାତି। ତ ଆଜି ପୁରା ଦିନ ସାରା ଦେଖିଥିବେ, ସକାଳୁ ତ ଆପଣମାନେ କଣ୍ଟିନ୍ୟୁ ବ୍ଲଗ୍ରେ ରହିଲେ ମୋ ସହିତ। ପୁରା ସକାଳ 10ଟାରୁ ଗଲୁ, 9:30 10ଟାରୁ, ଏବେ ଆସି ପୁଣି ସେଇ 10ଟା 10:30 ପହଞ୍ଚିଲୁ। ଆଉ ଯାଉଛି ଟିକେ ରେଷ୍ଟ କରିବି, ମାନେ ବହୁତ ବାଧା ହେଲାଣି। ତ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଛି ଆପଣଙ୍କୁ, ତ ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରିବେ, ଆଉ ଯେତେ ଆପଣଙ୍କ ରିଲେଟିଭ୍ ଅଛନ୍ତି ସମସ୍ତଙ୍କ ସାଙ୍ଗେ ସେୟାର କରିଦେବେ, ଆଉ ଲାଇକ୍, ସେୟାର, କମେଣ୍ଟ କରିବେ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରନ୍ତି ତ ସବସ୍କ୍ରାଇବ୍ କରିବେ। ଆଉ ତ ପୁଣି ଭେଟ ହେବ ଆଉ ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ପାଇଁ ଏତିକି, ଜୟ ଜଗନ୍ନାଥ।